ଆପଣ ଦେଖନ୍ତୁ, ମୁଁ ପ୍ରଥମେ ଅନୁରୋଧ କରିବି, ଓଡ଼ିଶାର ଯେଉଁ ନର୍ସିଂ ଅଫିସରମାନେ ତାଙ୍କର ଷ୍ଟ୍ରାଇକ୍ରେ ଅଛନ୍ତି, ତାଙ୍କର ଯେଉଁ ଦାବିପତ୍ର ଦେଇଥିଲେ ସରକାର ତାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଗତକାଲି ଆମେ ମୋ ଅଧ୍ୟକ୍ଷତାରେ ଗୋଟିଏ ମିଟିଂ ଆମେ ବସିଥିଲୁ ହୋମ୍ ଡିପାର୍ଟମେଣ୍ଟରୁ, ପୋଲିସ ଡିପାର୍ଟମେଣ୍ଟରୁ ଆଉ ମୋ ଡିପାର୍ଟମେଣ୍ଟ ସେକ୍ରେଟାରୀଙ୍କ ସହିତ। ଆଉ ଆମେ ତାଙ୍କୁ ଗତକାଲି ରାତିରେ ମଧ୍ୟ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଅପିଲ ମଧ୍ୟ କରିଛୁ ଯେ ଆପଣ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ଆମ କମିଟି ଡିସାଇଡ଼୍ କରିଛି ଯେ ଆମେ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଗଠନ କରିବୁ ଏବଂ ତାଙ୍କର ଯେଉଁ ଦାବି ଗୁଡ଼ାକ ଅଛି ତାକୁ ବିଚାର ବିମର୍ଶ କରିବୁ। ତ ମୁଁ ଆଉ ଥରେ ଆପଣଙ୍କ ଜରିଆରେ ସମଗ୍ର ଓଡ଼ିଶାର ନର୍ସିଂ ଅଫିସର ଯେଉଁମାନେ କି ଆଜି ତାଙ୍କର ଷ୍ଟ୍ରାଇକ୍ରେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଥିବା ଅବସରରେ ଯେ ଆପଣମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ଆପଣ ଯେଉଁ ଦାବି ଗୁଡ଼ାକ ଜଣାଇଛନ୍ତି ତାଙ୍କର ଆମର ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଗଠନ ହେବ ଏବଂ ତା'ର ବିଶେଷ ଭାବରେ ଆଲୋଚନା କରାଯିବ। ଆମେ ଦେଖନ୍ତୁ, ଏଇଟା ଗୋଟେ ଲୋକଙ୍କ ସରକାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ କଥା କହିଛନ୍ତି। ଆଜି ଦେଖୁଥିବେ ଗୋଟେ ଗତ ସରକାର ଆଉ ଏ ସରକାର ଭିତରେ ଆପଣ ଡିଫରେନ୍ସ ଦେଖୁଥିବେ। ଆମେ ଗୋଟେ ଆଜି ସବୁ ଜିଲ୍ଲାପାଳମାନଙ୍କୁ ଡାକିଛୁ, ସମସ୍ତଙ୍କ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଉଛି ଏବଂ ଆମର ଲୋକଙ୍କ ସରକାର, ଲୋକେ ଆମର ସ୍ୱାସ୍ଥ୍ୟ ସେବାର ଦାୟିତ୍ୱ ନର୍ସିଂ ଅଫିସରଙ୍କର। ତ ମୁଁ ଅନୁରୋଧ କରୁଛି ତାଙ୍କୁ ଆଉ ଥରେ ଆପଣମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ।